65 ଲକ୍ଷ କର୍ମଚାରୀଙ୍କ ପାଇଁ ଆସୁଛି ବହୁତ ଭଲ ଖବର। ତାହା ସହିତ ବହୁତ ବଡ଼ ଖୁସି ଖବର ମଧ୍ୟ ଆସୁଛି ପେନ୍ସନରମାନଙ୍କ ପାଇଁ। ଆଜି ଆମେ କଥା ହେବା ଏପ୍ରିଲ ମାସରେ ମିଳିବାକୁ ଯାଉଥିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ ସବୁଠାରୁ ଭଲ ଲାଭ। ଯେମିତିକି ଆପଣମାନେ ଜାଣିଛନ୍ତି, ଅଷ୍ଟମ ବେତନ କମିଶନ ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି, କିନ୍ତୁ ତା ଉପରେ ସରକାର ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଦେଇନାହାନ୍ତି। କିନ୍ତୁ ବର୍ତ୍ତମାନ ସୂଚନା ମିଳୁଛି ଯେ ସରକାର ଏପ୍ରିଲ ମାସରେ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। କ'ଣ ଏହି ଘୋଷଣା ଜାଣିବା। ତା ସହିତ ଜାଣିବା 18 ମାସର ଯେଉଁ ଡିଏ ପେଣ୍ଡିଂ ହେଇକି ଅଛି କର୍ମଚାରୀମାନଙ୍କର, ସେଇ 18 ମାସର ବକେୟା ପେଣ୍ଡିଂ କେବେ ମିଳିବ। ତ ୱେଲ୍, ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କୁ ଭଲ ଲାଗିବ, ସେଇମାନେ ହିଁ କେବଳ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାର୍ଚ୍ଚ 31ରୁ ସରୁଛି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କର ସଜେସନ୍ ଡେଡ଼ଲାଇନ୍ ଏବଂ ଏହି ପୋର୍ଟାଲ ମଧ୍ୟ 31 ତାରିଖରୁ ବନ୍ଦ ହେବାକୁ ଯାଉଛି। ସରକାରଙ୍କ ବାରି ଏଇଟ୍ ପେ କମିଶନକୁ ନେଇ କାମ କେତେ ଆଗକୁ ଆଗେଇଛି ଏବଂ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କର ପେନ୍ସନ୍, କର୍ମଚାରୀଙ୍କର ସାଲେରୀ କେବେ ଆଉ କେତେ ବଢ଼ିବ, ତା ଉପରେ ସରକାର ଅପଡ଼େଟ୍ ଦେବାକୁ ଯାଉଛନ୍ତି। ଏହାକୁ ନେଇକି ସରକାର ଖୁବ୍ ଶୀଘ୍ର ଅପଡ଼େଟ୍ ଦେବାକୁ ଯାଉଛନ୍ତି ଏବଂ କରୋନା ସମୟରେ ଅଟକି ରହିଥିବା 18 ମାସର ଡିଏ ଏରିୟର ମଧ୍ୟ ମିଳିବାକୁ ନେଇ ସରକାର ମଧ୍ୟ ଅପଡ଼େଟ୍ ଦେବେ। କାରଣ କରୋନା ପରଠାରୁ ବା କରୋନା ସମୟଠାରୁ ଅନେକ ଗୁଡ଼ିଏ ପେନ୍ସନର ଏବଂ କର୍ମଚାରୀ ତାଙ୍କ ଡିଏ ପାଇବାକୁ ନେଇକି ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ସେମାନେ ମଧ୍ୟ ବାରମ୍ବାର କ୍ଲେମ୍ କରୁଛନ୍ତି ବା ବାରମ୍ବାର ସରକାରଙ୍କ ପାଖରେ ନିବେଦନ କରୁଛନ୍ତି ଯେ ଆମର ଯେଉଁ ଅଟକିଥିବା ବା ପେଣ୍ଡିଂ ଥିବା ଡିଏକୁ ଆମକୁ ଆପ୍ରୁଭ୍ କରାଯାଉ। ଏହା ଉପରେ ମଧ୍ୟ ସରକାର ନିଶ୍ଚିତ ଭାବରେ ଅପଡ଼େଟ୍ ଦେବେ। ତା ସହିତ 69 ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ପିଛିଲା 3 ମାସର ଏରିୟର। ବର୍ତ୍ତମାନ ପେନ୍ସନରମାନଙ୍କର ବଡ଼ ଡିମାଣ୍ଡ ସବୁ ସରକାରଙ୍କ ପାଖରେ ରଖାଯାଇଛି। ଯେମିତିକି ପ୍ରଥମ ଡିମାଣ୍ଡ ଯେ 65, 70 ଏବଂ 75 ବୟସ ବର୍ଗର ପେନ୍ସନରମାନଙ୍କୁ, ସେମାନଙ୍କୁ ସ୍ପେଶିଆଲ ଭାବରେ ଅଲଗା ଅଲଗା ଡିମାଣ୍ଡର ପେନ୍ସନ୍ ମିଳୁ। ତା ସହିତ ଟ୍ରେନ୍ ଏବଂ ଫ୍ଲାଇଟ୍ ମୁଭିଂରେ ସେମାନଙ୍କୁ 50% ଡିସକାଉଣ୍ଟ ମଧ୍ୟ ମିଳୁ। ଅନେକ ଗୁଡ଼ିଏ ପେନ୍ସନର ସେମାନଙ୍କର ଯେଉଁ ପେନ୍ସନ୍ 9,000 ଟଙ୍କା ଅଛି, ଏହାକୁ ବଢ଼େଇ 25,000 କରିବାକୁ ଦାବି କରୁଥିଲା ବେଳେ କିନ୍ତୁ ସରକାରଙ୍କ ତରଫରୁ ଏସବୁ ବିରୁଦ୍ଧରେ ବା ଏସବୁ ବିଷୟରେ କୌଣସି ଅପଡ଼େଟ୍ ନାହିଁ। କିନ୍ତୁ ଏପ୍ରିଲ ମାସରେ ହେବାକୁ ଥିବା ବା ଦେବାକୁ ଯାଉଥିବା ଅପଡ଼େଟ୍ ମଧ୍ୟରେ ହେଇପାରେ ସରକାର ମଧ୍ୟ ଏହା ବିଷୟରେ କିଛି ଘୋଷଣା କରିପାରନ୍ତି। ମିଳିଥିବା ସର୍ବଶ୍ରେଷ୍ଠ ସୂଚନା ଅନୁଯାୟୀ ଆପଣମାନଙ୍କୁ ଡିଏ ଏପ୍ରିଲ ମାସରେ ବଢ଼ିବାକୁ ଯାଉଛି। ଆପଣମାନଙ୍କର ଯେଉଁ ଏପ୍ରିଲ ମାସରେ ସାଲେରୀ ମିଳିବ, ସେଇ ସାଲେରୀରେ ଆପଣଙ୍କର ଡିଏ ଇନକ୍ରିମେଣ୍ଟ ହେବ। ଯେମିତି ଆପଣଙ୍କର ଡିଏ 58% ଅଛି, ଇଏ ଆପଣଙ୍କର 2% କିମ୍ବା 3% ଇନକ୍ରିମେଣ୍ଟ ହେଇକି ଆପଣଙ୍କ ସାଲେରୀ ସହିତ ମିଳିବ। ତା ସହିତ ଆପଣଙ୍କର ପଛ 3 ମାସର ଏରିୟର ମଧ୍ୟ ମିଶିକରି ଏକାଥରେ ଆପଣଙ୍କ ସାଲେରୀରେ ଆସିବ। ଏସବୁ ବିଷୟରେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସରକାରଙ୍କର ଅପଡ଼େଟ୍। ହେଇପାରେ ଇଏ ଆପଣଙ୍କର ଏପ୍ରିଲର ସେକେଣ୍ଡ ବା ଦ୍ୱିତୀୟ ସପ୍ତାହ କିମ୍ବା ତୃତୀୟ ସପ୍ତାହ ଭିତରେ ସରକାରଙ୍କର ନୋଟିଫିକେସନ୍ ମଧ୍ୟ ଆସିଯିବ। ପୁଣି ଯେତେବେଳେ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚାଇବି ଅପଡ଼େଟ୍। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନୋଟିଫିକେସନ୍ ବେଲ୍ ମଧ୍ୟ ଅନ୍ କରି ରଖିଥାନ୍ତୁ।